ଅଶୋକ ଚମ୍ପକ ନିଆଳି ତୋଳନ୍ତି ଆବର ସେ ଓଳେ ରେ ରାମ ବୁଲନ୍ତେ ବନେ। ଅତି ଆନନ୍ଦରେ ଅମୃତ ସୂତାରେ କୁସୁମେ ବନାନ୍ତେ ହାର। ଜାନକୀ ମସ୍ତକେ ଜୁଡ଼ାରେ ଲମ୍ବାନ୍ତି ଆନନ୍ଦରେ ରଘୁବୀର ହେ ରାମ ବୁଲନ୍ତେ ବନେ।
କରପତରୁକୁ ନିନ୍ଦନ୍ତି ସେବନ ତରୁମାନଙ୍କର ଶୋଭା। ତୋଳନ୍ତି ଡାଳିମ୍ବ ପ୍ରଭାକର
ମଙ୍ଗା ଏକ କୁଆରେକ ଲୋଭା ହେ ରାମ ବୁଲନ୍ତେ ବନେ। ଡାହୁକ ଡାକୁଆ ଡାକେ। ବ୍ରାହ୍ମଣ ହୋଇଣ ମଙ୍ଗଳାରୋପଣ ଉଚ୍ଚାର କରନ୍ତେ ପିକେ ହେ ରାମ ବୁଲନ୍ତେ ବନେ।
କାହାଳି
ଶବଦ ଝିଙ୍କାରେ ଝଙ୍କାରେ ହଟାଣ।
ମଲ୍ଲିକା କଡ଼ିରେ ବସିଣ ଭ୍ରମରେ କିବା ଶଙ୍ଖନାଦ ପରେ ରାମ ବୁଲନ୍ତି ବନେ। ନିଦ୍ରାରେ ବିଯୋଗୀ ହୋଇ ଅନୁରାଗୀ କରେ ବହି ଧନୁ ଶର।
ବାହାରେ ହୋଇଣ ଜାଗ୍ରତ ଲକ୍ଷ୍ମଣ ସେବା କରେ ନିରନ୍ତର ହେ ରାମ ବୁଲନ୍ତେ ବନେ।
ଗୋଲକ ସମ୍ପତ୍ତି
ସେବର ଦମ୍ପତି ତାଙ୍କ ଚାରେ ପାଦ ଗୁଣେ। ଅନଙ୍ଗ ନରେନ୍ଦ୍ର ପରମ ସାନନ୍ଦ ସେ ପ୍ରଭୁର ଲୀଳା ଭଣି ହେ ରାମ ବୁଲନ୍ତେ।
ଶୂନ୍ୟ ସ୍ଥାନ ଏ ନିବିଡ଼ ଅରଣ୍ୟକୁ ଆସ। ମୋତେ ଏଇ ପାଦଚିହ୍ନ ଧରି ଶୀଘ୍ର ଯିବାକୁ ହେବ। ଅତି ଉତ୍ସୁକରେ ସେ ଯେ ପାଦ ସଞ୍ଚ ଧରି, ଅତି
ଉତ୍ସୁକରେ ସେ ଯେ
ଶ୍ରୀରାମ ମନ୍ଦିର ପାଶେ, ଶ୍ରୀରାମ ମନ୍ଦିର ପାଶେ ମିଳିଲା ଅସୁରୀ।
ଅତି ଉତ୍ସୁକରେ ସେ ଯେ ସୀତାଙ୍କୁ ଘେନିଣ ବିଜେ
କରିଛନ୍ତି ରାମ, ସୀତାଙ୍କୁ ଦେଖିଣ ବିଜେ।
ଦକ୍ଷିଣ ସୁରୀ ବୁକୁ, ଦକ୍ଷିଣ ସୁରୀ ବୁକୁ
ହେଲା ଦମ ଦମ, ଦକ୍ଷିଣ ଯହୁଁ ସେ ଶ୍ରୀରାମଙ୍କର ପକୁନି ଲେଖିଲା, ଯହୁଁ ସେ ଶ୍ରୀରାମଙ୍କର। କୋଟି କୋଟି ବାଣ ଜାଣି, କୋଟି କୋଟି ବାଣ ଜାଣି ମଦନ ବିନ୍ଧିଲା।
ଯହୁଁ ସେ ଶ୍ରୀରାମ କରୁ। ବିଚାରିଲା ଏହାର ତ ଅଛି ଦିବ୍ୟ
ନାରୀ, ବିଚାରିଲା ଏହାର ତ। ମୋହଠାରେ ଏହା ଚିତ୍ତ, ମୋହଠାରେ ଏହା ଚିତ୍ତ
ବଳିଲା କିପରି, ବିଚାରିଲା ଏହାର ତ।
ସେ ବେଶ, ତା ସ୍ତ୍ରୀ ଠାରୁ ମୁଁ ସୁନ୍ଦରୀ ହେଲି। ନିଶ୍ଚୟ ମୋର ରୂପକୁ ଦେଖି ରସି ମୋ ପଛରେ ଗୋଡ଼ାଏ।
ବିଚାରିଲା ଭ୍ରମର ତ ମାଳତୀ ଚୁମାଇ।
ଦୁରୁ ଦୁରା ପୁଷ୍ପରୁ କି ମଧୁ ନ ଚାଖଇ। ରସିକ ପୁରୁଷ ଯେବେ ହୁଏ ବେଶ୍ୟା ସଙ୍ଗ, ଆପଣା ନାରୀ ସଙ୍ଗେ ନ କର କ୍ରୀଡ଼ା। କି ରୂପେ ବଶ କରି ଖାଇବି ଏହା ନାରୀ, ମୋହଠାରେ ଏହା ଚିତ୍ତ ବଳିବ କିପରି? ଭ୍ରମର ମାଳତୀ ଜାତୀୟ ପୁଷ୍ପରୁ ମଧୁ ଚାଖେ ବୋଲି କ'ଣ ଦୁର୍ଦୁରିଆ ଜାତୀୟରୁ ପୁଷ୍ପ ମଧୁ ଚାଖେ ନାହିଁ? ଏ ରସିକ ପୁରୁଷ ନିଜ ସ୍ତ୍ରୀ ସଙ୍ଗେ ପ୍ରୀତି କଲେ ସେ କ'ଣ ଅନ୍ୟ ସ୍ତ୍ରୀ ସଙ୍ଗେ ପ୍ରୀତି କରେ ନା? ଏକେ ତ ସେ କାମ ରୂପୀ ହଟଇ ଅସୁରୀ, ସଂସାର ମୋହି ପାରେ ହୋ ଇଲେ ଦିବ୍ୟ ନାରୀ।
ଭିଡିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଏମିତି ସୁନ୍ଦର ସୁନ୍ଦର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ରଖନ୍ତୁ, କାରଣ ଏହି ଚ୍ୟାନେଲରେ ଆପଣମାନେ ଏମିତି ସୁନ୍ଦର ସୁନ୍ଦର ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। Thank you.